ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ବିଏମ୍ସିର ବୈଠକ। ରାମଲିଙ୍ଗମ ପୋଖରୀ ଓ ଷ୍ଟାଡିୟମ ବୁଲି ଦେଖିଲେ ଜିଲ୍ଲାପାଳ। ଠକୁଛନ୍ତି ସୁନା ଦୋକାନୀ। ବ୍ରହ୍ମପୁରର ବିଭିନ୍ନ ସୁନା ଦୋକାନ ଉପରେ ଯାଞ୍ଚ କରିବ ଜିଲ୍ଲା ପ୍ରଶାସନ। ଆସନ୍ତା 26 ତାରିଖରୁ 2 ମାସ ପାଇଁ ବନ୍ଦ ରହିବ ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ। ବିଡିଏ ପକ୍ଷରୁ ଏନେଇ ନୋଟିସ୍ ଜାରି। ସିଟି ହସ୍ପିଟାଲ ପରିସରରେ ଜିଲ୍ଲା ସ୍ତରୀୟ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ। କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ମାମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ ସହ କନ୍ୟା ଭ୍ରୂଣ ହତ୍ୟା ନେଇ ସଚେତନ।